ଚଳିତ ବର୍ଷ ହେବାକୁ ଯାଉଥିବା ରଥଯାତ୍ରା ପାଇଁ ଆଜି ଆରମ୍ଭ ହୋଇଛି ରଥକାଠ ଅନୁକୂଳ ପୂଜା କାର୍ଯ୍ୟ। ଆଜି ହେଉଛି ଶ୍ରୀପଞ୍ଚମୀ। ଏହି ଶ୍ରୀପଞ୍ଚମୀ ଦିନ ଯୋଉ ତିଥି ରହିଛି, ଏହି ତିଥିରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଆଜିଠୁ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ତିନି ଗୋଟି କାଠ ରହିଛି ଏବଂ ଏହି କାଠ ଗୁଡ଼ିକ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ବିଧି ଏବଂ ପରମ୍ପରା ମୁତାବକ ଏହାକୁ ଶୁଭ ଦିଆଯାଇଛି ଏବଂ ଚଳିତ ବର୍ଷ ଯୋଉ ରଥଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ସ୍ୱତନ୍ତ୍ର ପର୍ଯ୍ୟାୟ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଅନୁଷ୍ଠିତ ହେବାକୁ ଯାଉଛି। ଆମେ ସିଧାସଳଖ ଯିବା, ଆମ ସହିତ ସେବାୟତ ଅଛନ୍ତି, ବରିଷ୍ଠ ସେବାୟତ ଶ୍ରୀ କୃଷ୍ଣଚନ୍ଦ୍ର ହଜୁରୀ ଖୁଣ୍ଟିଆ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ପ୍ରତିବର୍ଷ ଆମେ ଦେଖୁ ଏହି ସୁନ୍ଦର କାର୍ଯ୍ୟକ୍ରମ କରାଯାଏ, ଆଜିର ଭଳି ଦିନରେ କାହିଁକି ଆରମ୍ଭ ହେଇଛି?
ଦେଖନ୍ତୁ, ଆଜି ହେଉଛି ଶ୍ରୀପଞ୍ଚମୀ। ଆଜି ମହାପ୍ରଭୁଙ୍କର ରଥର କାର୍ଯ୍ୟ, ଏଇ ତିନୋଟି ଧଉରା କାଠକୁ ଯୋଉ ପୂଜା କରାଯାଏ, ଆଜି ରଥର କାର୍ଯ୍ୟ ଆରମ୍ଭ ହୁଏ ଏବଂ ଇଏ ବିଶ୍ୱ ନିୟନ୍ତାଙ୍କର ପର୍ବ। କାହାର ଆମର ଘରର ପର୍ବ ନୁହେଁ, ଯିଏକି ବିଶ୍ୱକୁ ନିୟନ୍ତ କରୁଛନ୍ତି ତାଙ୍କର ପର୍ବ। ତାଙ୍କ ଚରଣରେ ସମସ୍ତେ ଶରଣାପ ବିଶ୍ୱ ହଉ ଏବଂ ସମସ୍ତ ସେବା ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ସମସ୍ତେ ପ୍ରଭୁଙ୍କର କାର୍ଯ୍ୟରେ ଲାଗି ପଡିଛନ୍ତି କେମିତି ସୁରୁଖୁରୁରେ ମହାପ୍ରଭୁଙ୍କ ରଥ ସୁରୁଖୁରୁରେ ହବ ଏବଂ ସମସ୍ତ ଭକ୍ତଗଣ ଦେଖି ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବେ, ଏଥିପାଇଁ ସମସ୍ତେ ଲାଗି ପଡିଛନ୍ତି ମହାପ୍ରଭୁଙ୍କ କାର୍ଯ୍ୟରେ।
ଧନ୍ୟବାଦ। ଆମେ ଯିବା ଜିଲ୍ଲାପାଳଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କଣ ରହିଛି ତାଙ୍କର ମତ।
ରଥକାଠ କେମିତି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବନଖଣ୍ଡ ଆସିବ, ବିଶେଷ କରି ଯୋଉ ଫାଶୀ କାଠର ଅଭାବ ରହିଛି, ଫାଶୀ କାଠ ଠିକ ସମୟରେ ପହଞ୍ଚିପାରିବ ତା ନେଇକି କେମିତି କୋଅର୍ଡିନେସନ ଫରେଷ୍ଟ ବିଭାଗ ସହିତ କରାଯାଇଛି?
ଫରେଷ୍ଟ ବିଭାଗ ସହିତ ଏ ବିଷୟରେ ବିଭିନ୍ନ ସ୍ତରରେ ମିଟିଂ ମଧ୍ୟ ହେଇଛି ଏବଂ ବିଭିନ୍ନ ବନଖଣ୍ଡା ତଥା ଯେତେ ଆମର ଦାତା ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କେମିତି ତାଙ୍କଠୁ ରଥକାଠ ସଂଗ୍ରହ କରିପାରିବା, ଏ ବିଷୟରେ ମଧ୍ୟ ସମନ୍ୱୟ ବୈଠକ ହୋଇସାରିଛି ଏବଂ ଆମର ଏହା ପର୍ଯ୍ୟାୟକ୍ରମେ ଏ ପ୍ରୋସେସଟି ହେବ ଏବଂ ଏବେ ଆମେ ସମସ୍ତଙ୍କ ସହିତ ଯୋଗାଯୋଗ ରଖିଛୁ। ଆମର ଏଠାରୁ ଟିମ୍ ଯାଇକି ମଧ୍ୟ ବିଭିନ୍ନ ଜାଗାରେ ଗଛକୁ ଆଇଡେଣ୍ଟିଫିକେସନ ମଧ୍ୟ କରିଛନ୍ତି। ସବୁ ପ୍ରୋସେସ ଯେମିତି ସୁରୁଖୁରୁରେ ହେବ, ତା ବିଷୟରେ ଆମର ବିସ୍ତୃତ ପ୍ରସ୍ତୁତି ରହିଛି।
ଆଉ ଗୋଟେ ଜିନିଷ।
ବରିଷ୍ଠ ପୁରୋହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ନେବା ଯେ କଣ ରହିଥିଲା ଆଜିର କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ। ଆଜି ଆପଣ ଯେପରି କହିଲେ, ଆଜି ହେଉଛି ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ, ଯୋଉଥିରେ ଶ୍ରୀ ଯୁକ୍ତ ରହିଛି। ତେଣୁକରି ଯୋଉ ତିଥିରେ ଶ୍ରୀ ସଂଯୁକ୍ତ ହେଇଛି, ସେଠି ଯାହା ଅନୁକୂଳ ହବ ତା ଶ୍ରୀ ହବ, ଶୁଭ ହବ। ତେଣୁକରି ସେଇ ବିଶ୍ୱାସ ଅନୁଯାୟୀ ମହାପ୍ରଭୁଙ୍କର ଏଇ ଅତି ଆବାହମାନ କାଳର ପରମ୍ପରା, ଯେବେଠୁ ରଥଯାତ୍ରା ରହିଛି, ବିଭିନ୍ନ ବନାଞ୍ଚଳରୁ, ଖାସ କରି ଦଶପଲ୍ଲା ବନାଞ୍ଚଳରୁ ଯୋଉ ଧଉରା କାଠ ଗୁଡ଼ିକ ଆସିଥାଏ, ତାକୁ ଆଜି ପ୍ରଥମ ଚରଣର କାଠକୁ ଆଜି ଅନୁକୂଳ କରାଯାଏ ଏବଂ ଆଜି ପରଠାରୁ ରଥ ନିର୍ମାଣ ପାଇଁ ସମସ୍ତ ଆବଶ୍ୟକୀୟ କାଠ ଆସିବା ଆରମ୍ଭ ହୁଏ। ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ସବୁ ବୈଦିକ ଶାସ୍ତ୍ରୀୟ ଉପାୟର ବିଧିରେ ହୁଏ। ସେଥିପାଇଁ ଆଜି ପ୍ରଥମେ ବାଗ୍ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ଆଜି ସରସ୍ୱତୀ ପୂଜା ଏବଂ ବରୁଣ ପୂଜା କରାଯାଏ ଏବଂ ମହାପ୍ରଭୁଙ୍କର ପଟି ପୂଜା ମଧ୍ୟ କରାଯାଏ। ତାପରେ ଏଇ ଯୋଉ ତିନୋଟି ଧଉରା କାଠ ତିନି ରଥର ପ୍ରତୀକ ଭାବରେ ଆମେ ତାକୁ ଶୁଦ୍ଧୋଦକ, ପଞ୍ଚାମୃତ, ଗନ୍ଧ, ସିନ୍ଦୁର, ଚନ୍ଦନ, ପୁଷ୍ପ, ଏସବୁ ଦିବ୍ୟ ଦ୍ରବ୍ୟ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାକୁ ସମର୍ପଣ କରି ମହାପ୍ରଭୁଙ୍କୁ ମଧ୍ୟ ଯୋଉ ମହାପ୍ରସାଦ ରହିଛି ପରିଶେଷରେ ଲାଗି କରାଯାଏ ଏବଂ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ମହାପ୍ରଭୁଙ୍କ ନିକଟରେ କର ଯୋଡ଼ି ଆମେ ପ୍ରାର୍ଥନା କରିଥାଉ ଯେ ତାଙ୍କରି ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ଯାତ୍ରାର ଆଜି ଆରମ୍ଭ ହେଲା, ମହାପ୍ରଭୁ ଶୁଭରେ କରନ୍ତୁ, ଭଲରେ କରନ୍ତୁ। ସବୁ ସେବକ, ପ୍ରଶାସକ, ଭକ୍ତ ସମସ୍ତେ ଏକତ୍ରିତ ହୋଇ ଆଜି ମହାପ୍ରଭୁଙ୍କ ଶରଣାଗତ ହୋଇଛନ୍ତି ଏବଂ ଆଜିଠାରୁ ପୁଣି ସେଇ ରଥର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯାହାକି ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଚାଲିବ। ଇଏ ବ୍ରାହ୍ମଣମାନଙ୍କର ବା ଆମେ ରାଜଗୁରୁ ହିସାବରେ ପ୍ରଥମ କାମ ଆଜି ଆରମ୍ଭ କଲୁ ଏବଂ ରଥ ପ୍ରତିଷ୍ଠା ମଧ୍ୟ ଯୋଉଦିନ ହବ, ମହାପ୍ରଭୁ ରଥରେ ବିରାଜମାନ କରିବେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ, ସେଦିନ ମଧ୍ୟ ଆମେ ରଥ ପ୍ରତିଷ୍ଠା କରି ଏଇ ଯୋଉ ସମ୍ପୂର୍ଣ୍ଣ ସୋପାନକୁ ଶେଷ କରୁ।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଆଜି ଶ୍ରୀପଞ୍ଚମୀ ଦିନ ରଥ କାଠ କାର୍ଯ୍ୟକ୍ରମ ଅନୁକୂଳ କରାଯାଇଛି ଏବଂ ଠିକ ଆଉ ଅଳ୍ପ ଦିନକୁ ଅପେକ୍ଷା, ଯେଉଁଦିନ ଅକ୍ଷୟ ତୃତୀୟା, ଏଇ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ। କିନ୍ତୁ ଆଜିଠାରୁ ଯୋଉ ପୂଜା କାର୍ଯ୍ୟକ୍ରମ ରହିଛି, ତାହା ବର୍ତ୍ତମାନ ବିଧି ମୁତାବକ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରାଯାଇଛି। ନିହାତି ଭାବରେ ଏବେ ଖୁବ ଶୀଘ୍ର ପୁଣି ଥରେ ଦଣ୍ଡାୟମାନ ହେବେ ଏହି ବଡ଼ଦାଣ୍ଡରେ ତିନି ଗୋଟି ରଥ ଏବଂ ପୁଣି ବିଶ୍ୱ ଦେଖିବ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।